ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଜଗବନ୍ଧୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ତରାଙ୍ଗ ଦୁର୍ଗାପୁର। ଆମର ଖାଇବା ପିଇବା ସରିଗଲାଣି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଭାଇ, ସମୟ ହେଉନାହିଁ, ଭିଡ଼ିଓ ମୁଁ ପକାଇବା ପାଇଁ ସମୟ ପାଉନାହିଁ। ଆଜି ଯାହା ହଉ ସମୟ ଟିକେ ପାଇଛି, ଭିଡ଼ିଓ ସୁଟିଂ କରିଛି। ଆଜି ଭିଡ଼ିଓ ପକାଇବି। ଆଜି ଆଉ ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଆଜି ନାଟକ ନୂଆ ଜାଗା ଆମର, ଆମେ ଜାଗାକୁ କେବେ ଆସିନାହୁଁ। ଆଜି ଆମେ ନୂଆ ଜାଗାରେ ନାଟକ କରିବୁ। କେମିତି କ'ଣ ହେବ ସେଇ ଠାକୁରଙ୍କ ଉପରେ ନିର୍ଭର। ନାଟକ ତ ଭଲ ହେବ, କିଛି ସନ୍ଦେହ ନାହିଁ। କାରଣ କ'ଣ ପାଇଁ ନା ମୋ ଷ୍ଟାଫ୍ ସେଇଭଳିଆ ଅଛନ୍ତି, ସେଥିପାଇଁ ନାଟକ ଭଲ ହେବ। ଆପଣ ମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଗକୁ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେନି। ଆପଣମାନେ ଯଦି ଆମର କିଛି ତ୍ରୁଟି ଥାଏ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଜଣାଇଲେ ଆମେ ନିଶ୍ଚିତ ସଂଶୋଧନ କରିବୁ। ଏଇଭଳି ଆମକୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଆମ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆମର ପ୍ୟାଣ୍ଡେଲ ପ୍ରସ୍ତୁତ ସରିଲାଣି, ପ୍ୟାଣ୍ଡେଲର ଦୃଶ୍ୟ ଦେଖେଇବି, ପେଣ୍ଟିଂ ରୁମ୍ରେ ବି ଦେଖେଇବି। ଜଣାଇ ଆମର ଠାକୁର ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଯିଏକି ଆମର ଆଜି ନାଟକର ହିରୋ ବାଇଧର ବାବୁ, ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ତାଙ୍କ ସହିତ ଅଭିନୟ କରେ ମୀନାକ୍ଷୀ ଦେବକୀ ଭୂମିକାରେ। ଆମ ତାଙ୍କର କମେଡ଼ି କିଙ୍ଗ ଆମର କାଶୀନାଥ ଭାଇ। ଶୁଣନ୍ତୁ ତାଙ୍କ କ'ଣ କହୁଛନ୍ତି ସିଏ।
ଜୟ ମା ତାରିଣୀଙ୍କର। ଆପଣ ଦେଖୁଛନ୍ତି ତାରିଣୀ ଅନୁଷ୍ଠାନ, ଆପଣ ଦେଖୁଥିବେ ସବୁଦିନ ପାଇଁ ଭିଡ଼ିଓ ପଡ଼ୁଛି ଆମର। ନା, ଦୁଇଟା କଲା ଭିଡ଼ିଓ ପଡ଼ିନାହିଁ। ମୋତେ ଲୋକ କହିଲେ କାହିଁକି ଭିଡ଼ିଓ ପକାଉନ? ମୁଁ ପଡ଼ିପାରୁନି, ସମୟ ଅଭାବ ଟିକେ, ଆଉ ରେକର୍ଡ଼ିଂ କରିବା ପାଇଁ ଅସୁବିଧା ହେଉଛି। ଯାହା ହଉ, ଆମେ ଆଜି ନୂଆ ଜାଗା ଆସିଛୁ, ଦେଖିବା ଠାକୁର ଆଜି କ'ଣ କରୁଛନ୍ତି। ଆଜି ତ ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଆଉ ନାଟକ ବଢ଼ିଆ ହେଉଛି। ପିଲାମାନେ ସବୁ ବସିଥିଲେ, ଆମ୍ବ ଖୁଣ୍ଟି ତାଙ୍କ ଗଛରୁ ଆଣି ସବୁ ଖାଇଲେ। ହଁ, ସେ ବହୁତ କମେଣ୍ଟ କରୁଥିଲେ। କମେଣ୍ଟ କନେ କ'ଣ, ମୁଁ ତମ କାମ ଦେଖ, ତାପରେ ଦେଖାଯିବ।
ଆଜି କେଉଁ ଜାଗାରେ ହେଉଛି କହିଦେ।
ମୁଁ ଜାଣିନି।
ତରାଙ୍ଗ ଦୁର୍ଗାପୁର।
ହଁ, ଆଜିର ପ୍ରୋଗ୍ରାମ ଆମର ତରାଙ୍ଗ ଦୁର୍ଗାପୁର। ଯାହା ଗୋଟେ ନୂଆ ଗାଁ, ଗୋଟେ ନୂଆ ଗାଁରେ ଟିକେ ଖଟିବା ପାଇଁ ଟିକେ ଭଲ ଲାଗେ। ଆଉ ପୁରୁଣା ଗାଁରେ କହେ ସେଇ ବେ ସେଇ ବେ କାଶିଆ ଭାଇ ଆଇଲେଣି, ସେ କାମ ନୁହଁ। ଯାହା ହଉ, ନୂଆ ଗାଁରେ ଗୋଟେ ଦେଖିବା କ'ଣ ଠାକୁର ଆଜି କରୁଛନ୍ତି। ଆଉ ହଉ, ହଁ, ଆମର ୱାର୍ଡ଼ିଂ ପଡ଼ିଯିବ, ସବୁ ରେଡ଼ି ହେଇଗଲେଣି ଷ୍ଟାଫ୍ ମାନେ।
ମୋ ବାପା ଆଇଛନ୍ତି, ମୋ ନାରାୟଣ ବାପା ଆଜି ଆଇଛନ୍ତି।
ଆଜି ଆମର
ମୋ ନାରାୟଣ ବାପା ଆଇଛନ୍ତି।
ଯିଏକି ଆମର ପୂର୍ବତନ ଉଗ୍ରସେନ ନାରାୟଣ ବାପା, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ଯାହା ହଉ, ବୁଢ଼ା ଲୋକ କେତେବେଳେ କିନ୍ତୁ ଆସୁଛନ୍ତି। ଯେତେବେଳେ ଆମର ପ୍ରଭାତୀୟ ନାଟକ ହେଉଛି, ସେ ମଧ୍ୟ ଆସିକି ନନ୍ଦ ଭୂମିକାରେ ଅଭିନୟ କରନ୍ତି। ହଁ ଆଜ୍ଞା, ହଁ, ବୁଢ଼ା ହେଇଗଲେଣି ବାବାଜୀ, ସେ ହେଇଯାଇଛନ୍ତି। ହଁ।
ତାଙ୍କ ଅଭିନୟ ବହୁତ ଭଲ। ତାକୁ ବି ପ୍ରାୟ ଜାଗାରେ ଲୋକ କୁହନ୍ତି, ସେଇ ମଉସା ଗଲେ କୁଆଡ଼େ? ଆଉ କ'ଣ କରିବା, ସେ ତ ବର୍ତ୍ତମାନ ସନ୍ନ୍ୟାସୀ, ସବୁବେଳେ ଟାଇମ୍ ଦେଇପାରୁନାହାନ୍ତି। ଯାହା ହଉ, ଆମ କଥା ରଖି ସମୟ ସମୟ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ମୋ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ସାହିର କିଛି କହିବା।